ରାଜ୍ୟରେ ପୁଷ୍ଟିଗତ ସ୍ଥିତିରେ ଆସୁଛି ଉନ୍ନତି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ରାଜ୍ୟର ମା, କିଶୋରୀ ଓ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ସମ୍ପୂର୍ଣ୍ଣ ଆହାର ତଥା ଭିଟାମିନ ଯୁକ୍ତ ଛତୁଆ ଓ ଅଣ୍ଡା ଆଦି ବ୍ୟବସ୍ଥା କରାଯାଇଛି। ସେହିପରି ପଡା ପୁଷ୍ଟି ଯୋଜନାରେ ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ପିଲାମାନଙ୍କୁ ଉତ୍ତମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଶିଶୁଙ୍କଠାରୁ ମହିଳା ସମସ୍ତଙ୍କ ପୁଷ୍ଟି ସାଧନ ସୁନିଶ୍ଚିତ ହେବ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ରାଜ୍ୟର ମା, କିଶୋରୀ ଓ ଶିଶୁଙ୍କ ଉନ୍ନତ ପୁଷ୍ଟି ସାଧନ ହେଉଛି ସୁନିଶ୍ଚିତ। 15ରୁ 19 ବର୍ଷର କିଶୋରୀଙ୍କୁ ପୁଷ୍ଟି ସହାୟତା ସହ ଗର୍ଭବତୀ ଓ ପ୍ରସୂତି ମାଙ୍କୁ ମଧ୍ୟ ମିଳିବ ଅଧିକ ଶୁଖିଲା ଖାଦ୍ୟ। ପୁଷ୍ଟିହୀନ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର, ଭିଟାମିନ୍ ଯୁକ୍ତ ଛତୁଆ ଓ ଅଣ୍ଡା ଆଦିର ବ୍ୟବସ୍ଥା ମଧ୍ୟ ହୋଇଛି। ପଡ଼ା ପୁଷ୍ଟି ଯୋଜନାରେ ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ପିଲାଙ୍କୁ ମିଳିବ ଉତ୍ତମ ରନ୍ଧା ଖାଦ୍ୟ। ସେହିପରି ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ମିଶନ ଶକ୍ତି ମା ଗୁରୁ ଦାୟିତ୍ୱ ତୁଲାଇବାର ମଧ୍ୟ ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।